ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଆକ୍ଟିଭ୍ ପେସିଭ୍ ଭଏସ୍ର 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏବେ ଅଲରେଡ଼ି ଫାର୍ଷ୍ଟ ଫେଜ୍ରେ ଆମେ 15ଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ ଆମେ 10ଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ ଏବଂ ଆଜି ଥାର୍ଡ଼ ଫେଜ୍ରେ ପୁଣି 20ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବୁ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, "The waiter filled the glasses with water." Okay, ତ ଏଇଠି ହେଉଛି ସବଜେକ୍ଟ ହେଉଛି ଦ ୱେଟର୍, ଫିଲ୍ଡ ହେଉଛି ଭାର୍ବ, ଦ ଗ୍ଲାସେସ୍ ଏଇଟା ହେଉଛି ଅବଜେକ୍ଟ ହେଇଗଲା। ତ ଅବଜେକ୍ଟ ବିକମ୍ ସବଜେକ୍ଟ ହେଇଯିବ। କେଉଁଟା ହେବ ତ ପିଲାମାନେ ଦେଖ ନା, ଦ ଗ୍ଲାସେସ୍ ତ ଏଇଟା ଅଛି କେଉଁଟା ନା ସିମ୍ପଲ୍ ପାଷ୍ଟରେ ଅଛି। ତ ସିମ୍ପଲ୍ ପାଷ୍ଟ ଥିଲେ କ'ଣ ହେଇଯିବ ନା ପ୍ରୋଗ୍ରେସିଭ୍, ଯେଉଁଟା ୱାଜ୍ ୱେୟାର ବସିବ ଏଠି, ହେଲା। ଏଠି ୱାଜ୍ ୱେୟାର ଯେଉଁ ଆମର ବସିବ ଯେଉଁଟା, ତ the glasses were filled with water by the waiter. Option number B ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିଲେ ପିଲାମାନେ? ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଖ। They will laugh at you. They will laugh at you. ତ ଏଠି କ'ଣ ହେବ ନା you ହେଉଛି ଅବଜେକ୍ଟ ଅଛି, ଇଏ ସବଜେକ୍ଟ ହେଇଯିବ। You will, ତ will ଅଛି ମାନେ ବି ବସିବ। You will be laughed at by them. Option number C ହେଉଛି ତା'ର correct answer. Question number 3 ଦେଖ ପିଲାମାନେ। I shall have written the letter. ଏଠି subject I shall have written the letter, ଏଇଟା ଅବଜେକ୍ଟ ଅଛି, ତ ଦ ଲେଟର୍ ଏପଟେ ପଳେଇ ଆସିବ। ଦ ଲେଟର୍, ତ ଏଇଟା will ହେଇଯିବ, ହେଲା। The letter will have been written by me. ଆଇଟା ଅଛି ଏଠି, ଏଇଟା ଅବଜେକ୍ଟ ହେଇଗଲେ କ'ଣ ହେଇଯିବ? ଏଇଟା ସବଜେକ୍ଟର I ଅଛି, ତ ଆଇଟା ସବଜେକ୍ଟ ଥିଲେ ଅବଜେକ୍ଟ ହେଇଗଲେ କ'ଣ ହେଇଯିବ ନା ମି ହେଇଯିବ। ବୁଝିଲେ ପିଲାମାନେ? ତ ଲାଷ୍ଟ ସବୁ ଜାଣିଛ ତ ବାଇ ଏଜେଣ୍ଟ ବସିକି ଅବଜେକ୍ଟଟା ବସେ ବୋଲି, ହେଲା। କ୍ୱେଶ୍ଚନ୍ ନମ୍ବର 4 ଦେଖ ପିଲାମାନେ। Our task had been completed before sunset. Question number 4ରେ କ'ଣ ଅଛି ନା ତ ଏଇଟା ହେଡ୍ ଅଛି, ହେଡ୍ ହେଲା। Our task had been completed before the sunset. ଏଟା ଅଲରେଡ଼ି ପ୍ୟାସିଭ୍, ଏଟା ହେଉଛି ପ୍ୟାସିଭ୍ରେ ଅଛି, ୟାକୁ ଆକ୍ଟିଭ୍ କରିବାର ଅଛି ଆମକୁ, ହେଲା। ତ we had completed our task, we had completed our task. Option number, we had completed our task before sunset, ଏଟା ଡିଟା ହେବ, ହେଲା। କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲାମାନେ। Question number 5, the government has launched a massive tribal welfare program in Assam. ତ ଏଇଟା କେଉଁଟା ହେବ ନା a massive tribal welfare program, ତ ଏଇଟା ଅବଜେକ୍ଟ ଅଛି ନା, ତ ଏଇଟା ସବଜେକ୍ଟ ହେଇଯିବ। ତ ଏଇଟା ଦେଖ, a massive tribal welfare program, ତ ଏଇଟା କେଉଁଥିରେ ଅଛି କ୍ୱେଶ୍ଚନଟା ଦେଖ ପିଲାମାନେ, କ୍ୱେଶ୍ଚନଟା କେଉଁଥିରେ ଅଛି? ତ ଏଇଠୁ ଅଛି ଦେଖ, ଏଇଠୁ a massive tribal welfare program, okay, ଏତିକି ପର୍ଯ୍ୟନ୍ତ ସବଜେକ୍ଟ ହେଇଗଲା, ଏଇଟା ଅବଜେକ୍ଟଟା ସବଜେକ୍ଟ ହେଇଯିବ ନା। ଦେଖ ଅପସନ୍ ନମ୍ବର ବି ଦେବେ, a massive tribal welfare program has been launched by the government in Assam. Option number B ହେଉଛି ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲାମାନେ। It is impossible to do this. ତ ଏଠି ଅବଜେକ୍ଟ କିଏ ଆସିବ ନା this first, ଏଇଟା ଅବଜେକ୍ଟ ଅଛି, ଏଇଟା ସବଜେକ୍ଟ ହେଇଯିବ। ତ this is impossible to be done, ହେଲା। This is impossible to be done. Option number B ହେଉଛି ତାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। We must take care of all living species on earth. Question number 7, ତ ଏଠି all living species on earth ଏଇଟା ହେଉଛି ତାର ଅବଜେକ୍ଟ ଅଛି, ତ ଏଇଟା ସବଜେକ୍ଟ ହେଇଯିବ। ଓକେ, ତ ଅପସନ୍ ନମ୍ବର ବି ଦେଖ, all living species on the earth, ତ ଏଠି ଅଛି ମଷ୍ଟ ଅଛି ନା, ତ ମଷ୍ଟ ଯଦି ଥିବ ତ କ'ଣ ହେଇଯିବ ନା ମୋଡ଼ାଲ ଅକ୍ସିଲାରୀ କୌଣସି ଥିବ ଯଦି ତେବେ ବି ବସିବ। ତ ମଷ୍ଟ ବି ଟେକେନ୍, ଟେକ୍ଟା ଅଛି, ଟେକ୍ର V3 କ'ଣ ହେବ? ଟେକ୍, ଟେକ୍, ଟୁକ୍, ଟେକେନ୍, ଏଇଟା ହେଉଛି V3। ତ V3ଟା କ'ଣ ହେଲା ତେବେ? Taken, taken care of by ୱିଟା object, ଏଇଟା ସବଜେକ୍ଟ ଅଛି, ସବଜେକ୍ଟଟା ଯଦି ଅବଜେକ୍ଟ ହେଇଯିବ କ'ଣ ହେଇଯିବ ନା ଆସ୍ ହେଇଯିବ, ହେଲା ଆସ୍। ତ ଅପସନ୍ ନମ୍ବର ବି ହେଉଛି ତା'ର correct answer. Question number 8 ଦେଖ ପିଲାମାନେ, She took the dog for a walk. ତ ଏଠି ଅବଜେକ୍ଟ କେଉଁଟା ଅଛି ନା ଡଗ୍, ଦ ଡଗ୍ ଅଛି ଅବଜେକ୍ଟ, ତ ଅବଜେକ୍ଟ ବିକମ୍ ସବଜେକ୍ଟ ହେବ। ତ ଦ ଡଗ୍ ଏଇଟା ଟୁକ୍ ଅଛି, ତ ସିମ୍ପଲ୍ ପାଷ୍ଟରେ ଅଛି, ତ ଦ ଡଗ୍ ୱାଚ୍ ହେବ। Okay, the dog was took ଅଛି, ତ V3 ହେବ ତା'ର। ତ the dog was taken for a walk by her, option number A ହେଉଛି correct answer. Question number 9 ଦେଖ ପିଲାମାନେ, The walls had not be decorated by us. ତ ଏଇଟା ଅଲରେଡ଼ି ପ୍ୟାସିଭ୍ରେ ଅଛି, ୟାକୁ ଆକ୍ଟିଭ୍ କରିବାର ଅଛି ଆମକୁ, ଠିକ୍ ଅଛି। ତ କ'ଣ ହେବ ସେବେ ଏଇଟା ନା we, ଆସ୍ ଅଛି ଏଇଟା, ତ ଅବଜେକ୍ଟ ବିକମ୍ ସବଜେକ୍ଟ ହେବ, ତ we ହେଲା। ଏଇଟା ହେଡ଼୍ ଅଛି, ବୁଝିଲେ ପିଲାମାନେ? ତ ଏଇଟା ହେଉଛି we had not decorated the walls, option number D ହେଉଛି ତା'ର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖ, Then her face was bowed. Okay, ତ ଏଇଟା କ'ଣ ହେବ ନା then she bowed her face, ଏଇଟା then she bowed her face. Question 11 ଦେଖ, He was driving the car so fast that it skidded on the snowy road. ତ କ୍ୱେଶ୍ଚନ୍ 11ର କ'ଣ ଅଛି ପିଲାମାନେ ଦେଖ। ତ ଏଠି ଦ କାର୍ ହେଉଛି କ'ଣ ନା ଅବଜେକ୍ଟ ଅଛି, ତ ଏଇଟା ସବଜେକ୍ଟ ହେଇଯିବ। ଦ କାର୍ ୱାଜ୍ ବିଇଙ୍ଗ, କାହିଁକିନା ଏଇଟା ୱାଜ୍ ତ ଡ୍ରାଇଭିଂ ଅଛି, ତ ଏଇଟା ୱାଜ୍ ବିଇଙ୍ଗ ଏଇଟା ହେବ। ଅପସନ୍ ନମ୍ବର ବି ହେଉଛି ତାର କରେକ୍ଟ ଆନ୍ସର୍ ହେବ। The car was being driven by him so fast that it skidded on the snowy road, ହେଲା। ଅପସନ୍ ନମ୍ବର ବି ହେଉଛି ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 12 ଦେଖ ପିଲାମାନେ, We must endure what we cannot cure. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଦେଖ। ତ ଏଇଭଳିଆ କ୍ୱେଶ୍ଚନ୍ ପ୍ରାୟତଃ ତୁମେମାନେ ଫେସ୍ କରିଥିବ। ତ ଏଇଟା ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12 କ'ଣ ଅଛି ନା what cannot be cure must be endured. Option number B ହେଉଛି ତାର କରେକ୍ଟ ଆନ୍ସର୍, ହେଲା। କ'ଣ ହେବ ଏଇଟା? What cannot be cure must be endure. Question number 13 ଦେଖ ପିଲାମାନେ, Could you pass the salt? Okay, could you pass the salt? ତ could the salt be passed, ଏଇଟା ଅପସନ୍ ନମ୍ବର ବି ହେଉଛି, ସରି ବି ନୁହଁ ଡି, ଡି ହେଉଛି ତାର correct answer. Could the salt be passed, ଏଇଟା କ୍ୱେଶ୍ଚନ୍ ଅଛି, ତ ଏଇଟା ବି କ୍ୱେଶ୍ଚନ୍ କରିବାର ଅଛି ନା। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଅଛି ଦେଖ, ଆମେ ଏଠି ଦେଖିବା, ଲେଖିବା honey is sweet, honey taste sweet, honey taste sweets, ହେଲା। ଏଇଟା କ'ଣ ହେବ ତେବେ? ୟାକୁ ଯଦି ଆମେ ଆକ୍ଟିଭ୍ ଭଏସ୍ରେ ଅଛି, ଏଟାକୁ ପ୍ୟାସିଭ୍ କଲେ କ'ଣ ହେଇଯିବ ନା honey is sweet, honey is sweet when it is tasted, when it is ହେଇଗଲା। ତ ଏଇଟା ଯଦି ଆମେ ପ୍ୟାସିଭ୍ କରିବା, ଆକ୍ଟିଭ୍ ଅଛି ପ୍ୟାସିଭ୍ କଲେ ଏଇଟା ହିଁ ହେବ, ବୁଝିଲେ ପିଲାମାନେ? ଦେଖ ଏବେ question number 14, A fresh batch of eggs was collected by the farmer's wife.
Question number 14, option number B ଦେଖ, the farmer's wife collected a fresh batch of egg. Option number B ହେଉଛି ତାର କରେକ୍ଟ ଆନ୍ସର୍ ଆସିବ। ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖ, don't subject the animals to cruelty. Okay, ନିଷ୍ଠୁରତା, କ୍ରୁଏଲ୍ ମାନେ ନିଷ୍ଠୁରତା ଯେଉଁଟା। ତ the animals should not be subjected the cruelty. Option D ହେଉଛି ତାର କରେକ୍ଟ ଆନ୍ସର୍। ତାପରେ 16 ନମ୍ବର ଦେଖ ପିଲାମାନେ, who asked you to draft the letter? ହେଲା, ତ ହୁ ଅଛି ମାନେ କ'ଣ ହେଇଯିବ ଏଇଟା? ହୁ, ତ ହୁ ଥିବ ମାନେ ଏଇଟା ବାଇ ହୁମ୍ରେ ଆସିବ। ହେଲା ପିଲାମାନେ, ତ ଅପସନ୍ ନମ୍ବର ସି ଦେଖ, ବାଇ ହୁମ୍ ୱେୟାର। ହେଲା, ଏଇଟା ସିମ୍ପଲ୍ ପାଷ୍ଟରେ ଅଛି, ତ by whom were you, you ଅଛି ନା ଏଇଟା ଅବଜେକ୍ଟଟା, ତ ଏଇଟା by whom were you asked to draft this letter? Option number C ହେଉଛି correct answer. Question number 17 ଦେଖ, when did he return my books? ତ when did he return my books? ତ ଏଠି କ'ଣ ହେଇଯିବ ତେବେ ପିଲାମାନେ? Question number 17 ନା, when are my books returned by him? Option number D ହେଉଛି କରେକ୍ଟ ଆନ୍ସର୍ ହେବ ଏହାର। Question number 18, today I accomplished my task successfully. ହେଲା, ତ ଏଇଟାର ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 18ର? କ୍ୱେଶ୍ଚନ୍ 18ର ମଧ୍ୟ ଡିଟା ଦେଖ, today I accomplished my task successfully. ତ today my task was accomplished successfully. Option number D ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 19 ଦେଖ, she was advised 15 days rest after her surgery. Okay, question number 19 ଦେଖ, ତ ଏଠି she was advised 15 days rest after her surgery. ତ ଏଇଟା ହେଉଛି ଡକ୍ଟର ଆଡ଼ଭାଇସ୍ କରିବା ନା, ତ option number C, the doctor advised her 15 days rest after her surgery. Okay, ଏଇଟା କ'ଣ ନା ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅଛି, ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ରହିଲେ କ'ଣ ହେଇଯିବ ନା ଏଇଭଳିଆ ହେବ, the doctor advised her 15 days rest after her surgery. Then question number 20, we had to stop all other work to complete our assignment. Okay, ତ ଏଠି we had to stop all other work ହେଲା, ତ ଏଠି all other work ଏଇଟା ହେଉଛି ଅବଜେକ୍ଟ ଅଛି, ତ ଏଇଟା ସବଜେକ୍ଟ ହେବ। ତ all other work ଏଇଟା ହେଡ଼୍ରେ ଅଛି, ତ all other work had to be stopped, stop ଅଛି ତେଣୁ ଷ୍ଟପ୍ ହେବ, had to be stopped by us to complete our assignment. Option number C ହେଉଛି ତାର correct answer. Thank you for watching our channel. Like our channel and do subscribe and share.